ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଛତୁ ଆଳୁ ଟମାଟୋ ତାଟିଆବସା ବା ବାଟି ବସା। ତାଟିଆବସା ପାଇଁ ମୁଁ ନେଇଛି ଛତୁ, ଟମାଟୋ, ପିଆଜ ସବୁ ଭଲ ଭାବେ କାଟି ନେଇଛି। ଆଳୁକୁ ସରୁ ସରୁ କରି ଭଲ ଭାବେ କାଟି ଧୋଇ ନେଇଛି। ମସଲା ପାଇଁ ନେଇଛି ଗୋଟେ ଚାମଚ ସୋରିଷ, କଞ୍ଚା ଲଙ୍କା 2ଟି, ରସୁଣ 2 3 4 କୁଲା ଓ ଜିରା ଭଲ ଭାବେ ପେଷ୍ଟ କରି ନେଇଛି। ତାପରେ ନେଇଛି ଗୋଟେ ସିଲଭରର ବାଉଲ, ସେଥିରେ ମୁଁ ଆଳୁ ନେଇଛି, କଟା ଯାଇଥିବା ଆଳୁ, କାଟି ରଖିଥିବା ପିଆଜ, ଛତୁ, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ବାଟି ରଖିଥିବା ମସଲା। ମସଲା ତାଟିଆ ଧୋଇ ମୁଁ ଟିକେ ପାଣି ଦେଇଛି, ଆପଣ ଜମା ବି ପାଣି ଦେବେନି, କାହିଁକିନା ଛତୁରୁ ପାଣି ବାହାରିବ। ତାପରେ ଭଲ ଭାବେ ମୁଁ ମିକ୍ସ କରି ନେଇ ତାପରେ ଦେଇଛି ଟିକେ ଲଙ୍କା ପାଉଡ଼ର, 2-3 ଚାମଚ କଞ୍ଚା ସୋରିଷ ତେଲ, ପୁଣି ଥରେ ମିକ୍ସ କରି ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରି ଆମେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖିବା 10 ମିନିଟ୍ ପରେ ଖୋଲି ଆଳୁ ସିଝିଗଲାଣି କି। ଯଦି ସିଝି ଯାଇଥିବ ତାହେଲେ ଜାଣିବେ ଆପଣଙ୍କର ତାଟିଆବସା ହେଇଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ଟମାଟୋ ଛତୁ ତାଟିଆବସା। ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ ଦେବେ।